ପାଖରୁ ତାକୁ ଅନୁଭବ କରିଥିଲି ସେ କଷ୍ଟକୁ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଭରଣା ହୋଇପାରିନି।
ନମସ୍କାର, ଓଡ଼ିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ସିଏ ଧୈର୍ଯ୍ୟର ପ୍ରତୀକ, ସିଏ ଶକ୍ତିର ପ୍ରତୀକ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ସବୁକୁ ସାମ୍ନା କରି ଆଗକୁ ବଢ଼ିପାରେ ଜଣେ ନାରୀ। ଆଜି ସେଇଭଳି ଜଣେ ନାରୀ ଆମ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅଧ୍ୟାପିକା ଅମିୟବାଳା ପରିଡ଼ା, ଆଉ ତାଙ୍କ ମୁହଁରୁ ଶୁଣିବା ତାଙ୍କ ସଂଘର୍ଷର କାହାଣୀ। ଯିଏ ଆପଣାର ଲୋକଙ୍କୁ ହରାଇଛି, ହରାଇବାର ଦୁଃଖ ତାଙ୍କଠୁ ଅଧିକ କିଏ ବୁଝିଛି? ବଢ଼ିଲା ପୁଅ ଦୁର୍ଘଟଣାରେ ଚାଲିଗଲେ, କିଛି ମାସର ବ୍ୟବଧାନରେ ସ୍ୱାମୀ ଛାଡ଼ିଗଲେ। ନିଜର ବୋଲି ଯାହାଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ, ସେମାନେ ଚାଲିଯିବା ପରେ ପରକୁ ଆପଣାଇବାର ବାଟ ବାଛିନେଲେ। ଅନାଥ ପିଲାଙ୍କୁ ଶିକ୍ଷା, ଅସହାୟକୁ ସହାୟତା, ଦୁର୍ଘଟଣା ଏଡ଼ାଇବା ପାଇଁ ଜାଗରଣ ଏବଂ ନିରାଶ୍ରୟଙ୍କୁ ଆଶ୍ରୟଟିଏ ଦେବାର ପ୍ରୟାସ ଆରମ୍ଭ କରିଦେଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ଗଠନ କଲେ ଏକାଧିକ ଟ୍ରଷ୍ଟ ଏବଂ ଚାରିଟି ସଂଗଠନ। ଏଭଳି ଜଣେ ସାମାଜିକ କର୍ମୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କର ନାଁ ହେଉଛି ଅମିୟବାଳା ପରିଡ଼ା। ଚାଲନ୍ତୁ ଆଜି ତାଙ୍କୁ ଭେଟିବା ଆଉ ତାଙ୍କ ମୁହଁରୁ ଶୁଣିବା ତାଙ୍କ କାହାଣୀ। ମ୍ୟାଡ଼ାମ୍, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋତେ ଆଜିର ଏଇ କାର୍ଯ୍ୟକ୍ରମରେ କିଛି କହିବା ପାଇଁ ଏବଂ ମୋ ନିଜକୁ ଆପଣମାନଙ୍କ ଆଗରେ, ସମାଜ ଆଗରେ ଛିଡ଼ା ହେବା ପାଇଁ ସୁଯୋଗ ଦେଇଥିବାରୁ।
ମ୍ୟାଡ଼ାମ୍, ଜୀବନରେ କଷ୍ଟକୁ କେତେ ପାଖରୁ ଦେଖିଛନ୍ତି ଆଉ ସଂଘର୍ଷର କାହାଣୀ କେମିତି ଥିଲା?
ଏ ପ୍ରଶ୍ନର ଉତ୍ତର କେମିତି ବି ଦେବି ମୁଁ ନିଜେ ଜାଣିପାରୁନି। ଯେତେବେଳେ ଜନ୍ମ ହେଇଥିଲି, ବାପାଙ୍କ ଘରେ ଥିଲି, ସେତେବେଳେ କଷ୍ଟ କ'ଣ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ 2000 ମସିହାରେ ବାହାଘର ହେଲା ଏବଂ ତାପରେ 2001 ମସିହାରେ ମୋ କୋଳକୁ ଗୋଟେ ସୁନ୍ଦର ଛୁଆ ଭଗବାନ ଦେଲେ, ମୋ ପୁଅ ଗିରିଜାକୁ ଦେଲେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ମୁଁ କଷ୍ଟ କ'ଣ ଜାଣିନଥିଲି। ଭାବୁଥିଲି ଯେ ମୁଁ ଗୋଟେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ନାରୀ ହେଇଗଲି ବୋଲି। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଥିଲା କିଛି ଅଲଗା। ଆଉ ସେଇ ନିର୍ଦ୍ଦେଶ ଅନୁସାରେ ଆପଣମାନେ ଜାଣିଥିବେ, 2019 ମସିହା ମେ 25 ତାରିଖରେ ମୋ ସହିତ ଏକ ଦୁର୍ଘଟଣା ଘଟିଥିଲା। ଆଉ ମୋର ଯେଉଁ ଗୋଟିଏ ମାତ୍ର ପୁଅ, ଯିଏକି ରାସ୍ତା ଦୁର୍ଘଟଣାରେ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଥିଲା, ସେଇଦିନ ପ୍ରଥମ କରିକି ମୁଁ କଷ୍ଟକୁ ବହୁତ ପାଖରୁ ଦେଖିଥିଲି। ଆଉ ନିଜ ଜୀବନର, ନିଜ ହୃଦୟର କ'ଣ ବା କହିବି, ଜାଣିପାରୁଥିବେ ଆପଣମାନେ। ଯେତେବେଳେ ତାକୁ ହରାଇଥିଲି, ସେଇଟା ହିଁ ଥିଲା ମୋ ଜୀବନ ପାଇଁ ସବୁଠାରୁ ବଡ଼ କଷ୍ଟ ଏବଂ ବହୁତ ପାଖରୁ ତାକୁ ଅନୁଭବ କରିଥିଲି ସେ କଷ୍ଟକୁ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଭରଣା ହୋଇପାରିନି।
ଜଣେ ନାରୀ ହିସାବରେ ସମାଜରେ ଠିଆ ହେବାକୁ କେତେ କଷ୍ଟ କରିବାକୁ ପଡ଼ିଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ଜଣେ ନାରୀକୁ, ଜଣେ ମହିଳାକୁ ଏ ସମାଜରେ ଠିଆ ହେବାକୁ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ବିଶେଷ କରି ମୋ ଭଳି ଜଣେ ମହିଳାକୁ ଆହୁରି କିଛି କଷ୍ଟ ସହିବାକୁ ପଡ଼େ। ଆପଣମାନେ ଜାଣିଥିବେ ଯେ କେବଳ ମୋ ପୁଅ ମୋତେ ଛାଡ଼ିକି ଚାଲିଯାଇନାହିଁ ଏବଂ ତା'ର ବାପା, ଯିଏକି ତା'ର 10 ବର୍ଷ ପୂର୍ବରୁ ମଧ୍ୟ ଶଯ୍ୟାଶାୟୀ ଥିଲେ, ସେ ମଧ୍ୟ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ଏବଂ କହିବାକୁ ଗଲେ ସମାଜ ଆଖିରେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକାକୀ। ଏବଂ ସେଇଭଳି ଗୋଟିଏ ନାରୀକୁ ଆଜିର ସମାଜରେ ଏକୁଟିଆ ଛିଡ଼ା ହେବା, ଏକୁଟିଆ ଚାଲିବା ବହୁତ କଷ୍ଟକର ଅଟେ। କାରଣ ଏଠି ପ୍ରଶଂସା କରିବା ପାଇଁ, ଭଲ ପାଇବା ପାଇଁ ଯେତିକି ଲୋକ ଅଛନ୍ତି, ନିନ୍ଦା କରିବା ପାଇଁ, ପଛରୁ ଗୋଡ଼ ଭିଡ଼ିବା ପାଇଁ ଏବଂ କୁତ୍ସାରଟନା କରିବା ପାଇଁ ମଧ୍ୟ ବହୁତ ତାଠାରୁ ଅଧିକ ଲୋକ ଅଛନ୍ତି। କିନ୍ତୁ ସେଇ ଯେଉଁ କିଛି ମାତ୍ରାରେ ଯେଉଁମାନେ ଭଲ ଲୋକ ଅଛନ୍ତି, ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋ ନିଜର ଆତ୍ମବିଶ୍ୱାସ ଲାଗି ମୁଁ ଆଜି ସବୁକିଛି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମର୍ଥ ହୋଇପାରିଛି।
ମ୍ୟାଡ଼ାମ୍, ଅତି ନିଜର ଲୋକଙ୍କୁ ଆପଣଙ୍କୁ ହରେଇଛନ୍ତି, ଦୁଃଖକୁ ଅତି ପାଖରୁ ଦେଖିଛନ୍ତି। ସେଇ ଘର ଅଛି, ସେଇ ସ୍ଥାନ ଅଛି, କେତେବେଳେ କେତେ ଅଫସୋସ ରହିଯାଇଥିବ ଆପଣଙ୍କର ବହୁତ ଲାଇଫରେ। ଏମିତି କିଛି ଅଫସୋସ ଅଛି ଯାହା ଆମ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସେଇ ଘର ଅଛି, ଯାହା କହିଲେ ସବୁ କିଛି ଜିନିଷ ସେମିତି ଅଛି, କେବଳ ଦୁଇଟି ଲୋକ ମୋ ସହିତ ନାହାନ୍ତି, ଯେଉଁମାନେ କି ମୋ ନିଜ ଜୀବନର ସବୁଠାରୁ ଅନ୍ତରଙ୍ଗ। ଆଉ ଯେଉଁ ସବୁଠାରୁ ବଡ଼ କଥା ହେଲା ମୋ ପୁଅ, ଯିଏ ମୋ ହୃଦୟରୁ ବାହାରିଥିଲା ଏବଂ ମୋର କଲିଜା, ମୋର ଜୀବନ, ସେ ମୋ ସହିତ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସବୁ କାମ କରିବା ପରେ ଯେତେବେଳେ ଏ ଘରକୁ ଆସୁଛି, ପୁଣି ଏଇ ଘରର ଚାରିକାନ୍ଥ ଭିତରେ ସେମାନଙ୍କର ସ୍ମୃତିକୁ ମୁଁ ପୁଣି ଥରେ ଅନୁଭବ କରୁଛି। ଆଉ ସେତେବେଳେ ଆପେ ଆପେ ମୋ ଆଖିରୁ ଦୁଇ ଧାର ଲୁହ ବୋହି ଆସୁଛି। ବହୁତ କିଛି କରିବା ପାଇଁ ନିଶ୍ଚିନ୍ତ ସ୍ୱପ୍ନ ଥିଲା, କାରଣ ପ୍ରତ୍ୟେକ ବାପା ମା' ଚାହାନ୍ତି ତାଙ୍କର ଗୋଟେ ସନ୍ତାନଟିଏ ହଉ ଏବଂ ସନ୍ତାନଟି ଗୋଟିଏ ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହଉ। କିନ୍ତୁ ମୋର ସବୁ ସ୍ୱପ୍ନ ସେ ଅଧାରୁ ହିଁ ରହିଗଲା। ମୋ ପୁଅ ମୋତେ ଯେତେବେଳେ ଛାଡ଼ିକି ଚାଲିଗଲା ସବୁଦିନ ପାଇଁ, ସେ ସ୍ୱପ୍ନ ମୋର ଅଧୁରା ରହିଯାଇଛି। କିନ୍ତୁ ଚାଲିଛି ଏମିତି। ତାର ଯେଉଁ ସ୍ୱପ୍ନ ସବୁ ରହିଛି, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ନିଜେ ହିଁ ବର୍ତ୍ତମାନ ଶପଥ ଗ୍ରହଣ କରିଛି ଏବଂ ତାର ହସକୁ ସମଗ୍ର ସମାଜରେ ହିଁ ମୁଁ ବାଣ୍ଟିବା ପାଇଁ ଶପଥ ନେଇ ତାରି ପାଇଁ ହିଁ କାମ କରୁଛି। ଏବଂ ସେଇ ଯେତେ ଦିନ ପର୍ଯ୍ୟନ୍ତ ମୋର ଜୀବନ ଥିବ, ତାର ହସକୁ ବାଣ୍ଟିବା ପାଇଁକି ହିଁ ମୋର ଏଇ ଜୀବନ ଚାଲିଥିବ।
ଏତେ ସବୁ ଦୁଃଖ ଭିତରେ ବି ଆପଣ ଶକ୍ତ, ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। କେତେ ଗର୍ବ ଅନୁଭବ କରନ୍ତି ନିଜକୁ ନେଇକି? କାରଣ ଆପଣ ବର୍ତ୍ତମାନ କହିବାକୁ ଗଲେ ସମାଜରେ ଏକା, ତଥାପି ଆପଣ ଏକା ନିଜର ଲଢ଼େଇଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି। କେତେ ଗର୍ବ ଅନୁଭବ କରନ୍ତି?
ହଁ, ନିହାତି ଭାବରେ ମୁଁ ପ୍ରତ୍ୟେକ ପରିସ୍ଥିତିକୁ, ପ୍ରତ୍ୟେକ ଯନ୍ତ୍ରଣାକୁ ମୁଁ ସକାରାତ୍ମକ ଭାବରେ ଗ୍ରହଣ କରିଥାଏ। ଏଇଟା ହିଁ ହେଉଛି, କହିପାରିବିନି ଆପଣମାନେ କ'ଣ କହିବେ ଜାଣିନି, କିନ୍ତୁ ମୋର ଅମିୟବାଳା ପରିଡ଼ାର ଏଇଟା ହିଁ ଗୋଟେ ସ୍ୱତନ୍ତ୍ରତା ଯେ ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ କଷ୍ଟକୁ ସେ ସକାରାତ୍ମକ ଭାବରେ ଗ୍ରହଣ କରିଛି ଏବଂ ସେଇଥିପାଇଁ ହିଁ ବୋଧେ ମୁଁ ଆଜି ଦୁନିଆରେ ବଞ୍ଚିବା ପାଇଁ ସମର୍ଥ ହୋଇପାରିଛି। ଆଉ ଯେତେ ସମସ୍ତେ ବହୁତ କିଛି କଥା କହିଛନ୍ତି ମୋତେ ଯେ ମୋ ଭାଗ୍ୟରେ ଥିଲା ବୋଲି ମୋ ସହିତ ଏହା ହିଁ ଘଟିଲା, ମୋର ପୁଅ ଚାଲିଗଲା, ମୋର ଭାଗ୍ୟରେ ହିଁ ଏହା ଥିଲା ବୋଲି ମୋର ସ୍ୱାମୀ ଚାଲିଗଲେ। କିନ୍ତୁ ମୁଁ କେବେ ହେଲେ ସେଇ ଜିନିଷଟାକୁ ଗ୍ରହଣ କରିନାହିଁ। ଆଉ ମୁଁ ତାକୁ ସବୁବେଳେ ସକାରାତ୍ମକ ଭାବରେ ଗ୍ରହଣ କରିଛି ଯେ ହୁଏତ ମୁଁ ଭାଗ୍ୟ କରିଥିଲି ବୋଲି ଗିରିଜା ଭଳି ଏକ ସୁନ୍ଦର ପୁଅ, ସୁନ୍ଦର ଦେବାତ୍ମା ମୋ କୋଳରେ ଜନ୍ମଗ୍ରହଣ କରିଥିଲା, ଯାହା ଲାଗି ଆଉ ମୁଁ ଆଜି ମାନେ ଏଇ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛି, ଯାହା ଲାଗି ଯିଏ ହିଁ ମୋର ଗୋଟେ ଆଦର୍ଶ ବନିଯାଇଛି ଏବଂ ମୋର ପ୍ରେରଣା ବନିଯାଇଛି ଏବଂ ଯାହା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି କରିଚାଲିଛି, ତାକୁ ଆଖି ଆଗରେ ରଖିକି ହିଁ କରିଚାଲିଛି। ତେଣୁ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଗିରିଜାର ମା ବୋଲି ଏବଂ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ଯେ ଏଇଭଳି ଏକ ସୁନ୍ଦର ସନ୍ତାନର ମା ହେବା ପାଇଁ। ଏବଂ ଏ ବର୍ତ୍ତମାନ କେବଳ ମୁଁ ଗିରିଜାର ମା ନୁହେଁ, ଗିରିଜା ତ ଗୋଟିଏ ପୁଅ ମୋର ଯାଇଛି ସତ, କିନ୍ତୁ ତା ବଦଳରେ ମୁଁ ଲକ୍ଷ ଲକ୍ଷ ଗିରିଜାଙ୍କର ମା ହୋଇପାରିଛି। ସେଇଟା ହିଁ ହେଉଛି ମୋର ଗର୍ବ। ହୁଏତ ଭଗବାନଙ୍କର ଏହା ହିଁ ନିର୍ଦ୍ଦେଶ ଥିଲା ଯେ ଗୋଟିଏ ଗିରିଜା ବଦଳରେ ମୁଁ କୋଟି କୋଟି ଗିରିଜାଙ୍କର ମା ହେବି ବୋଲି। ଏଇଟା ହିଁ ତେଣୁ ମୋର ଗର୍ବ ଅଟେ।
ମ୍ୟାଡ଼ାମ୍, କେବେ ସମାଜରେ ଏମିତି ଅନୁଭବ କରିଛନ୍ତି ଯେ ଆପଣ ଜଣେ ନାରୀ ହୋଇକି ଆପଣ କି ସେମିତି କିଛି କରିପାରିନାହାନ୍ତି ଯେଉଁଟା ପୁରୁଷ ହେଇଥିଲେ କରିପାରିଥାନ୍ତେ? କେବେ ସେମିତି ଅନୁଭବ କରିଛନ୍ତି? ସେମିତି କିଛି ପରିସ୍ଥିତି ଆସିଛି ଆପଣଙ୍କ ଲାଇଫରେ?
ହଁ, ପରିସ୍ଥିତି ମୋ ସହିତ ବହୁତ କିଛି ଆସିଛି। ମୁଁ ଜଣେ ପୁରୁଷ ସମାଜରେ ଯେତିକି ବି କାମ କରିପାରେ, ଜଣେ ନାରୀ ବି ସେତିକି କରିପାରେ। ସେତିକି କାହିଁକି, ତାଠାରୁ ଅଧିକ କାମ କରିପାରେ। ବହୁତ କିଛି କାମ ଗୋଟିଏ ନାରୀ କରିପାରେ ଏବଂ ମୁଁ ମୋ ନିଜ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକଟି କାମ ମୁଁ ନିଜେ ନିଜେ କରିଛି। ଏବଂ ଯେତେବେଳେ ମୁଁ ପ୍ରଥମରୁ ଯେତେବେଳେ କହିବାକୁ ଗଲେ ବିବାହ ପୂର୍ବରୁ ବା ବାହାଘର ପରେ ମଧ୍ୟ ମୁଁ ଏତେ ଶକ୍ତ ନଥିଲି, ଏତେ ସଶକ୍ତ ନଥିଲି। ମୋ ସହିତ ସେଇଭଳି କିଛି ବି ଘଟଣା ଘଟିଥିଲା, ଯେଉଁ ସମୟରେ ମୋତେ ମୋର ଗିରିଜାର ବାବା, ଯିଏକି ମୋତେ ବହୁତ ସମର୍ଥନ କରିଥିଲେ ଏବଂ ଯାହାଫଳରେ ମୁଁ ଆଜି ଏତେ ସଶକ୍ତ ଏବଂ ସମର୍ଥ ହୋଇପାରିଛି। ଏବଂ ପ୍ରତ୍ୟେକଟି କାମ ଯେତେବେଳେ ସେ ହସ୍ପିଟାଲରେ ମଧ୍ୟ ପଡ଼ିଥିଲେ, ମୁଁ ହିଁ ଏକା ଏକା ତାଙ୍କର ସେବା ଶୁଶ୍ରୂଷା କରିଛି, ତାଙ୍କର ସବୁ କାମ କରିଛି ଏବଂ ତା ସହିତ ଗୋଟେ ପୁଅକୁ ବଢ଼େଇଛି। ଏଭଳି କି ପରିସ୍ଥିତି ମୋ ସହିତ ଆସିଛି, ରାତି ଅଧରେ ମଧ୍ୟ ଉଠିକି, 3ଟା ରାତିରେ ମଧ୍ୟ ଉଠିକି ତାଙ୍କୁ ମଧ୍ୟ ହସ୍ପିଟାଲ ନେବାକୁ ଯିବାକୁ ପଡ଼ିଛି। ଗୋଟେ ଛୋଟ ଛୁଆକୁ, 10 ମାସର ଛୁଆକୁ ବି କୋଳରେ ଧରିକି ଗୋଟେ ପଟେ ଆଉ ଗୋଟେ ତାଙ୍କୁ ମଧ୍ୟ ହସ୍ପିଟାଲକୁ ନେବାକୁ ମଧ୍ୟ ମୋତେ ପଡ଼ିଛି। ସେ କାମ ମଧ୍ୟ ମୁଁ କରିଛି। ଏବଂ ପ୍ରତ୍ୟେକ, ତେଣୁ ମୁଁ ଭାବେ ମୁଁ ନିଶ୍ଚିନ୍ତ ଭାବରେ ଗୋଟିଏ ପରିପୂର୍ଣ୍ଣ ନାରୀ ଏବଂ ପ୍ରତ୍ୟେକ ସ୍ତରରେ ମୁଁ ଗୋଟେ ପୁରୁଷ ଭଳି ସବୁ କାମ ମଧ୍ୟ ମୁଁ କରିପାରିଛି ବୋଲି ମୁଁ ନିଶ୍ଚିନ୍ତ ଭାବରେ ମୁଁ ଗର୍ବ ଅନୁଭବ ମଧ୍ୟ ସେଥିପାଇଁ କରେ। ପ୍ରତ୍ୟେକ କାର୍ଯ୍ୟକୁ ମୁଁ ନିଜେ ନିଜେ ହିଁ କରିପାରିଛି ଏବଂ କରିବାର ସେ ବିଶ୍ୱାସ ମୋ ଭିତରେ ବି ଅଛି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ। ଦୁନିଆରେ, ସମାଜରେ ଆଜି ବି ନାରୀ କେଉଁଠି ନା କେଉଁଠି ଅବହେଳିତ ଅଛି। ଆପଣ ଯଦି ଦେଖିବେ, ରୁରାଲ୍ ଏରିଆ ହଉ, ବର୍ତ୍ତମାନ ବି ଗୋଟେ ଝିଅ ଶିକ୍ଷାରୁ ବଞ୍ଚିତ।
ସାମାଜିକ ମୌଳିକ ସୁବିଧାରୁ ବଞ୍ଚିତ। ବହୁତ ସ୍ଥାନରେ ଏମିତି ଆସୁଛି, ଏମିତିକି ଖାଲି ଗାଁ ଏରିଆ ନୁହଁ, ଆମେ ସହରରେ ଯଦି ଲୋକଙ୍କ ମାନସିକତା ଦେଖିବା, ବର୍ତ୍ତମାନ ବି କିଛି ଲୋକଙ୍କ ମାନସିକତା ସେମିତି ହେଇକି ଅଛି, ମାନସିକତା ପରିବର୍ତ୍ତନ ହେଇନି କି ଗୋଟେ ଝିଅକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯାଉନି। ସେଇ କ୍ଷେତ୍ରରେ ଆପଣ ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିହାତି ଭାବରେ ଆପଣ ଯେଉଁ କଥାଟି କହିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଆମର ଝିଅମାନେ କୌଣସି ନା କୌଣସି କ୍ଷେତ୍ରରେ ବହୁତ ଅବହେଳିତ ହେଇକି ରହିଛନ୍ତି। କେବଳ ଗ୍ରାମାଞ୍ଚଳରେ ବୋଲି ନୁହଁ, ସହରାଞ୍ଚଳରେ ମଧ୍ୟ, ଶିକ୍ଷିତ ପରିବାରରେ ମଧ୍ୟ ଏଇ ଜିନିଷ ମଧ୍ୟ ଆମେ ଦେଖୁଛେ। ତେଣୁ ଗୋଟେ କଥା କହିବି ସେଇ ଝିଅମାନଙ୍କୁ, ସେଇ ମହିଳାମାନଙ୍କୁ ଯେ ତୁମମାନଙ୍କର ଶକ୍ତି ତୁମମାନଙ୍କ ହାତ ମୁଠାରେ ହିଁ ରହିଛି ଏବଂ ତୁମମାନଙ୍କର ହୃଦୟ ଭିତରେ ହିଁ ରହିଛି ଏବଂ ସେଇ ଶକ୍ତିକୁ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ ଚିହ୍ନିବା ନିହାତି ଭାବରେ ଆବଶ୍ୟକ। କାରଣ ଯେଉଁ ମହିଳା, ଯେଉଁ ନାରୀ ଗୋଟିଏ ଦୁନିଆକୁ ସୃଷ୍ଟି କରିପାରୁଛି, ନିଜ ଗର୍ଭରେ 10 ମାସ ଧରିକି ଗୋଟିଏ ଗର୍ଭରେ ସନ୍ତାନକୁ ରଖିକି ଯିଏ ଦୁନିଆଟେ ସୃଷ୍ଟି କରିପାରୁଛି, ତା ଭିତରେ ନିଶ୍ଚିନ୍ତ ଭାବରେ ସେ ଶକ୍ତି ରହିଛି, ଲୁଚିକି ରହିଛି। କେବଳ ଗୋଟିଏ ପ୍ରତୀକ୍ଷା ହେଉଛି ସେ ଶକ୍ତିଟାକୁ ଆମେ ଚିହ୍ନିବା ଆବଶ୍ୟକ। ଆଉ ଏଥିପାଇଁକି ପ୍ରକୃତରେ ଘରର ବାପା ମା ମାନଙ୍କର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ନିଶ୍ଚିନ୍ତ ଭାବରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କହିବି ଯେ ପ୍ରତ୍ୟେକ ବାପା ମା ନିଜର କନ୍ୟା ସନ୍ତାନକୁ ସେତିକି ସଶକ୍ତ କରନ୍ତୁ, ସେତିକି ସମର୍ଥ କରନ୍ତୁ, ଯେମିତିକି ସେମାନେ ନିଜର ଜୀବନକୁ ନିଜେ ଏକୁଟିଆ ଏକୁଟିଆ ସେମାନେ ବଞ୍ଚିପାରିବେ ଏବଂ କାହା ଉପରେ ବି କେତେବେଳେ ହେଇକି ନିର୍ଭର ହେବେ ନାହିଁ। ତେଣୁ ଏତିକି ହିଁ ସମସ୍ତଙ୍କୁ ମୋର ଗୋଟିଏ ଶେଷ ଅନୁରୋଧ ରହିବ।
ମ୍ୟାଡ଼ାମ୍, ସାଧାରଣତଃ ଗୋଟେ ପରିବାରରେ ଯେତେବେଳେ ଏମିତି ଗୋଟେ ଦୁର୍ଘଟଣା ଘଟେ, ସେଇ ପରିବାରରେ ସବୁଠୁ ଅଧିକ ଜଣେ ମହିଳା ଭାଙ୍ଗି ପଡ଼ିଥାଏ। କିନ୍ତୁ ଆପଣଙ୍କ ପରିବାରରେ ଯେତେବେଳେ ଏମିତି ଏକ ଦୁର୍ଘଟଣା ଘଟିଥିଲା, ଯେତେବେଳେ ଆପଣଙ୍କ ସ୍ୱାମୀ ଚାଲି ଯାଇଥିଲେ, ସେତେବେଳେ ପୁରୀରେ ଯାଇକି ଆପଣ ନିଜେ ତାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ, ଯେଉଁଟାକି ସମାଜରେ ଗୋଟେ ବହୁତ ବଡ଼ କଥା। କେମିତି ଥିଲା ଆଉ ଏଇ ଯେଉଁ ଭାବନା ମନକୁ କେମିତି ଆସିଲା, କେମିତି ନିଜକୁ ସେତିକି ଶକ୍ତି ଦେଇପାରିଲେ ଆପଣ?
ହଁ, ଯେତେବେଳେ ପୁଅ 2019 ମେ 25 ତାରିଖରେ ଚାଲିଯିବା ପରେ ତାର ବାପା ତ ସେତେବେଳକୁ ଶଯ୍ୟାଶାୟୀ ଥିଲେ ଏବଂ ମୁଁ ତାଙ୍କୁ ଜାଣିବାର ସୁଯୋଗ ମଧ୍ୟ ଦେଇନଥିଲି ଯେ ତାଙ୍କର ପୁଅ ଚାଲିଯାଇଛି ବୋଲି। କିନ୍ତୁ ପୁଅକୁ ବହୁତ ଖୋଜିଥିଲେ ଏବଂ ସେଇ ବର୍ଷ 2020, ଠିକ୍ ପୁଅର ଯିବାର ଗୋଟିଏ ବର୍ଷ ଭିତରେ, 2020 ମେ 3 ତାରିଖରେ, ଆଉ 22 ଦିନ ଥିଲା ପୁଅର ବର୍ଷେ ହେବା ପାଇଁ, ତାର ବାପା ମଧ୍ୟ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ଏବଂ ସେଇ ସମୟରେ କରୋନା ମଧ୍ୟ ଚାଲିଥିଲା ଆଉ କୌଣସି ପ୍ରକାରର ସୁବିଧା ସୁଯୋଗ ମଧ୍ୟ ବାହାରକୁ ବାହାରିବାର ନଥିଲା। ମୋ ପାଖରେ ମଧ୍ୟ କେହି ବି ନଥିଲେ। ଆଉ ଚିନ୍ତା କରିଥିଲି, ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ଗୋଟିଏ ସନ୍ତାନ ହିଁ ବାପା ମାଆଙ୍କର ମୁହଁରେ ମୁଖାଗ୍ନି ଦେଇଥାନ୍ତି। କିନ୍ତୁ କ'ଣ ବା କରିବି, ସେତେବେଳେ ମୋ ପାଖରେ ଯେତେବେଳେ କେହି ନଥିଲେ, ହଠାତ୍ ମୁଁ ନିଜେ ଚିନ୍ତା କରିଥିଲି ଯେ କାରଣ ତା ବାପାଙ୍କର ଯେତେବେଳେ 10 ବର୍ଷ ହେଲା ସେ ଶଯ୍ୟାଶାୟୀ ଥିଲେ, ମୁଁ ଏଇଠି ଗୋଟିଏ କଥା କହିଦେବାକୁ ଚାହେଁ, ଯେତେବେଳେ ତା ବାପା କୋମା ଷ୍ଟେଜ୍ରୁ ଆସିଥିଲେ, ସେତେବେଳେ ସେ ମୋତେ ପ୍ରଥମେ ପାଟି ଯେତେବେଳେ ଖୋଲିଥିଲା, ଚିହ୍ନିଥିଲେ, ମୋତେ ସେ ମା ବୋଲି ଡାକିଥିଲେ ଏବଂ ସେଇଦିନଠାରୁ ମୁଁ ତାଙ୍କର ଗୋଟିଏ ମା ହେଇଯାଇଥିଲି ଏବଂ ଭୁଲି ଯାଇଥିଲି ଯେ ମୁଁ ତାଙ୍କର ଜଣେ ବିବାହିତା ପତ୍ନୀ ବୋଲି। ଏବଂ ସେଇଦିନଠାରୁ ମୁଁ ତାଙ୍କୁ ଗୋଟେ ସନ୍ତାନ ଭାବରେ ମୋ ନିଜ କୋଳରେ ତାଙ୍କୁ ବଢ଼େଇ ମୁଁ ତାଙ୍କୁ ଭଲ କରିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେତେବେଳେ ଚାଲିଗଲେ, ହଠାତ୍ ମୋ ମନରେ ଗୋଟିଏ କଥା ଆସିଲା, ଯଦି ମୁଁ ତାଙ୍କୁ ପତ୍ନୀ ହୋଇକି ତାଙ୍କୁ ସାହଚର୍ଯ୍ୟ ପ୍ରଦାନ କରିପାରିଲି, ତାଙ୍କୁ ଗୋଟିଏ ମା ହେଇକି ତାଙ୍କୁ କୋଳରେ ଧରିକି ତାଙ୍କୁ ମଧ୍ୟ ଭଲ କରିପାରିଲି, ବଢ଼େଇ ପାରିଲି, ସେବା କରିପାରିଲି, ତାହେଲେ ଆଜି କାହିଁକି ମୁଁ ତାଙ୍କର ଗୋଟିଏ ସନ୍ତାନ ହେଇକି ତାଙ୍କ ମୁହଁରେ ମୁଖାଗ୍ନି ଦେଇ ନପାରିବି? ଆଉ ଏଇ ଅଧିକାରଟା କେବଳ ମୋର, ଆଉ କାହାର ବି ନୁହେଁ। ତେଣୁ ଚିନ୍ତା କରିଥିଲି ଯେ ପୁଅର ଫଟୋ ଧରିକି ମୁଁ ନିଜେ ହିଁ ସ୍ୱର୍ଗଦ୍ୱାରରେ ଠିଆ ହୋଇ ତାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲି। କଷ୍ଟ ହେଇଥିଲା ବହୁତ, କିନ୍ତୁ ସେଠିକାର ଭାବିଥିଲି ଯେ ମୋତେ ସମସ୍ତେ ବୋଧହୁଏ ବହୁତ ପ୍ରତିରୋଧ କରିବେ, ସେଠାର ବ୍ରାହ୍ମଣ ସମାଜ ସେମାନେ ମଧ୍ୟ ପ୍ରତିରୋଧ କରିବେ। କରିନଥିଲେ, କେବଳ ପଦଟିଏ କହିଥିଲେ ଯେ ମାରେ, ଆଉ ଯେତେବେଳେ ମୁଖାଗ୍ନି ଦେବ ସେତେବେଳେ ଆଖିରୁ ଲୁହ ଝରେଇବନି, କାରଣ ଲୁହ ଝରିଲେ ମୃତକର ଆତ୍ମାକୁ ଶାନ୍ତି ମିଳିନଥାଏ। ତେଣୁ ବହୁତ କଷ୍ଟ ହେଇଥିଲା ସେଇ ମୁହୂର୍ତ୍ତରେ ପୁଅର ଫଟୋକୁ ଧରିକି ମୁଁ ମୁଖାଗ୍ନି ତାଙ୍କୁ ଦେଇଥିଲି। ଜାଣିନି ସେ ଶକ୍ତି ମୋ ଭିତରେ କେମିତି ଆସିଲା, କିନ୍ତୁ ସେ ଶକ୍ତି ହିଁ ଆସିଲା। ଆଉ ଆଶା ରଖିବି ଯେ ପ୍ରତ୍ୟେକ ମହିଳା, ପ୍ରତ୍ୟେକଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଏ ଶକ୍ତିଟା ଅଛି ଏବଂ ଏ ଶକ୍ତିକୁ ସମସ୍ତେ ଚିହ୍ନିବା ହିଁ ହେଉଛି ସବୁଠାରୁ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ଏତିକି ସମୟ ପାଇଁ। କିନ୍ତୁ ଆପଣଙ୍କୁ ଯେତେ ସଲାମ କହିଲେ ବି କମ୍ ହେବ। ଆପଣ ଶୁଣୁଥିଲେ ଜଣେ ନାରୀର କେତେ ରୂପ ଥାଇପାରେ, ସେଇ ଉଦାହରଣ ଆମ ପାଖରେ ନିଜେ ସ୍ୱୟଂ ବସିଛନ୍ତି ଶ୍ରୀମତୀ ଅମିୟବାଳା ପରିଡ଼ା। ତେବେ ଇଏ ଥିଲା ଅମିୟବାଳାଙ୍କ କାହାଣୀ। ପୁଣି ଥରେ ଦେଖାହେବା ଆଉ ଏକ ଅଧ୍ୟାୟରେ ଆଉ ଜଣେ ମହିଳାଙ୍କ ସହିତ। ରହୁଛୁ, ନମସ୍କାର।